ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ପ୍ରିୟଙ୍କା ପାକଶାଳାକୁ। ମୁଁ ଆଜି ବନେଇବି ବେସନ ଢୋକଲା, ଯୋଉଟା କି ଗୁଜୁରାଟ ରେସିପି। ଆଉ ବନେଇବା ପୂର୍ବରୁ ମୁଁ କହି ରଖୁଛି, ଯୋଉମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ କରି ଅଲ୍ ଅପସନକୁ କ୍ଲିକ କରିଦେବେ। ଏହା ଦ୍ୱାରା ମୁଁ ଯାହା ବି ନୂଆ ଭିଡିଓ ଅପଲୋଡ କରିବି, ଆପଣମାନେ ନୋଟିଫିକେସନ ପାଇପାରିବେ। ଆଉ ଲାଇକ୍, ସେୟାର ତ ନିହାତି କରିବେ। ତାହେଲେ ଆଉ ଡେରି ନ କରି ଚାଲନ୍ତୁ ମୋ ରେସିପିଟି ବନେଇବା।
ବେସନ ଢୋକଲା ବନେଇବା ପୂର୍ବରୁ ବେସନକୁ ପ୍ରଥମେ ଏହିପରି ଗୋଟେ ଚାଲୁଣିରେ ବେସନକୁ ଦେଇ ଭଲ ଭାବରେ ଚଲେଇଦେବି। ମୋର ବେସନ ଢୋକଲାଟି ପୁରା ପ୍ଲେନ୍ ହେବ ଆଉ ଜମାରୁ ବି ଲମ୍ସ ରହିବନି। ଏବେ ସେହି ବେସନକୁ ଗୋଟେ ବଡ଼ ଜାଗାକୁ ନେଇଯିବି। ତାପରେ ସେଥିରେ ଅଳ୍ପ ହଳଦୀ ପାଉଡର ପକେଇବି, ସ୍ୱାଦ ଅନୁସାରେ ଲୁଣ, ସୁଜି 3 ଚାମଚ। ସୁଜି ଏଠି ଛୋଟ ଦାନା ସୁଜି ନେବେ, ବଡ଼ ଦାନା ସୁଜି ଥିଲେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଗୋଟେ ବଡ଼ ଚାମଚ ଚିନି, ତାପରେ ଅଳ୍ପ ପାଣି ଦେଇ ଗୋଟେ ବେଟର ପ୍ରସ୍ତୁତ କରିବେ। ଦେଖନ୍ତୁ, ବେଟରଟି ଯେମିତି ବେଶୀ ବହଳିଆ କି ବେଶୀ ପତଳା ହେବନି। ଏହାକୁ ଗୋଟେ ଡିରେକ୍ସନରେ ଗୋଳେଇବି। ଏଥିରେ ମୁଁ ପକେଇବି ଗୋଟେ ଚାମଚ ରିଫାଇନ ଅଏଲ, ତା ସହିତ ଫାଳେ ଲେମ୍ବୁ ରସ। ମୋର ବ୍ୟାଟରଟି ଟିକେ ବହଳିଆ ଲାଗୁଛି, ମୁଁ ଏବେ ଅଳ୍ପ ଟିକେ ପାଣି ଦେଇଦେବି। ଏହାକୁ ଭଲ ଭାବରେ ମିଶେଇଦେବି। ଏହାକୁ 10 ମିନିଟ ପର୍ଯ୍ୟନ୍ତ ଘୋଡେଇକି ଛାଡ଼ିଦେବି। ଏବେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇକି ପୁରା ଗରମ କରିଦେଇଛି। ଏବେ ଏହି କଡ଼େଇରେ 2 ଗ୍ଲାସ ପାଣି ଦେଇଦେବି। ତାପରେ ଏହିପରି ଗୋଟେ ଷ୍ଟାଣ୍ଡ ନେଇଯିବି। ସବୁବେଳେ ଧ୍ୟାନ ରଖିବେ, ଷ୍ଟାଣ୍ଡର ତଳକୁ ପାଣି ଯେମିତି ରହିଥିବ। ପାଣିକୁ ଭଲ ଭାବରେ ଫୁଟିବା ପାଇଁ କଭର କରି ଛାଡ଼ିଦେବି। ପାଣି ଫୁଟିବା ଭିତରେ ମୁଁ ଏହିପରି ଗୋଟେ କେକ୍ ଟିନ୍ ନେଇଛି। ଏହି କେକ୍ ଟିନ୍ରେ ଅଳ୍ପ ଟିକେ ତେଲ ଦେଇଦେବି ଏବଂ ବ୍ରଶ ସାହାଯ୍ୟରେ କେକ୍ ଟିନ୍ର ଚାରିପାଖରେ ଭଲ ଭାବରେ ତେଲ ଲଗେଇଦେବି। ଏବେ କଭର କାଢିବା। ଦେଖନ୍ତୁ, ମୋର ବ୍ୟାଟରଟି ଠିକ ଅଛି। ଏବେ ଏଥିରେ ପକେଇବି ଇନୋ। ଇନୋ ଜାଗାରେ ଆପଣ ଖାଇବା ସୋଡା ୟୁଜ୍ କରିପାରିବେ। ଏହାକୁ ଭଲ ଭାବରେ ମିଶେଇ ଦେବି। ମିଶେଇଲା ପରେ ଆଉ ଟିକେ ପାଣି ଲାଗିବ, ହାଫ ଗ୍ଲାସ ପାଣି ଦେଇଦେବି। ଏହାକୁ ଆଉ ଟିକେ ମିଶେଇ ଦେବି। ଦେଖନ୍ତୁ, ବେଟରଟି ପୁରା ରେଡି ହେଇଗଲା। ଇନୋ ପକେଇ ସାରିଲା ପରେ ଏହାକୁ ଆଉ ବେଶୀ ସମୟ ରଖିବା ଉଚିତ ନୁହେଁ। ଏବେ ଏହାକୁ କେକ୍ ଟିନ୍କୁ ଟ୍ରାନ୍ସଫର କରିଦେବି। ଏବଂ ଏହିପରି ଟିକେ ଟ୍ୟାପ୍ କରିଦେବି। ଆପଣ ଦେଖିପାରୁଥିବେ, କଡ଼େଇରେ ପାଣି ପୁରା ଫୁଟି ଯାଇଛି। ଏବେ କେକ୍ ଟିନ୍ଟିକୁ ନେଇ ଷ୍ଟାଣ୍ଡ ଉପରେ ଧୀରେ ସେ ରଖିଦେବି ଏବଂ କଭର କରିଦେବି। ଦେଖନ୍ତୁ, ଲିଡରେ ଗୋଟେ ଛୋଟ କଣା ଅଛି। କାଗଜ ସାହାଯ୍ୟରେ ସେ କଣାଟିକୁ ବନ୍ଦ କରିଦେବି, ନହେଲେ ସବୁ ଗ୍ୟାସ୍ ପଳେଇବ ଏବଂ ଢୋକଲା ହେବା ପାଇଁ ଲେଟ୍ ହେବ। ଏହାକୁ ଲୋ ଫ୍ଲେମରେ 30 ମିନିଟ ଯାଏଁ ଛାଡ଼ିଦେବି। ଏବେ ମୋର 30 ମିନିଟ ହେଇଗଲାଣି। କଭର କାଢି ଦେଖିବା। ଆପଣ ଦେଖିପାରୁଥିବେ, ମୋର ଢୋକଲା ପୁରା ରେଡି। ଏବେ ଗୋଟେ ଛୁରୀ ସାହାଯ୍ୟରେ ଦେଖିବା। ଦେଖନ୍ତୁ, ଛୁରୀରେ କିଛି ବି ଲାଗିନି। ଏବେ ଜାଣିବେ ମୋର ଛୁରୀରେ ଲାଗିନି ମାନେ ମୋ ଢୋକଲାଟି ପୁରା ପ୍ରସ୍ତୁତ ହେଇଯାଇଛି। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ମୁଁ ଏଠି ତଡ଼କା ପ୍ୟାନ୍ ନେଇଛି। ସେଥିରେ ଦେଇଦେବି ଗୋଟେ ବଡ଼ ଚାମଚ ରିଫାଇନ ତେଲ। ତେଲ ପୁରା ଗରମ ହେଇଗଲାଣି। ତାପରେ ସୋରିଷ ପକେଇଦେବି। ସୋରିଷକୁ ବି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ତାପରେ କଞ୍ଚା ଲଙ୍କା ଏଇପରି ମଝିରୁ କାଟି ଦେଇଛି, ତାକୁ ପକେଇଦେବି। ଏବେ କଞ୍ଚା ଲଙ୍କା ଟିକେ ଭାଜିଦେବି। ଏବେ ଭୃସଙ୍ଗ ପତ୍ର ପକେଇଦେବି। ଭୃସଙ୍ଗ ପତ୍ର ବି ଟିକେ ଭାଜି ହେଇଗଲେ ପାଣି ଦେଇଦେବି। ଅଳ୍ପ ଟିକେ ଲୁଣ ପକେଇଦେବି, ଗୋଟେ ଚାମଚ ଚିନି ଆଉ ଫାଳେ ଲେମ୍ବୁ ରସ ପକେଇଦେବି। ଏହାକୁ ଟିକେ ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବି ଆଉ ଗ୍ୟାସକୁ ଅଫ୍ କରିଦେବି।
ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏବେ ଦେଖିବା, ଢୋକଲା ପୁରା ଥଣ୍ଡା ହେଇଗଲାଣି। ଏବେ ଏହାର ସାଇଡକୁ ଛୁରୀରେ ଟିକେ ଛଡେଇ ଦେବି ଏବଂ ଗୋଟେ ପ୍ଲେଟକୁ କେକ୍ ଟିନ୍ ଉପରେ ରଖି ଏହିପରି ଧୀରେ ସେ ଓଲଟେଇ ଦେବି। ଏବେ ହାତରେ ଟିକେ ବାଡେଇ ଦେବି, ଧୀରେ ସେ ବାହାର କରିଦେବି। ଆପଣ ଦେଖିପାରୁଥିବେ, ଢୋକଲା ବଢିଆ ସେ ବାହାରି ଯାଇଛି। ଦେଖନ୍ତୁ, କେକ୍ ଟିନରେ କିଛି ବି ଲାଗିନି। ଏବେ ଏହାକୁ ଛୁରୀ ସାହାଯ୍ୟରେ ଏହିପରି କାଟିଦେବି। ମୁଁ ଆପଣଙ୍କୁ ଗୋଟେ ପିସ୍ ବାହାର କରି ଦେଖେଇ ଦଉଛି। ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି। ଏବେ ଯେଉଁ ଛୁଙ୍କ ଦିଏ ପାଣିକି ରଖିଥିଲି, ସେ ପାଣିକୁ ୟା ଉପରେ ସବୁଆଡେ ପାଣି ଦେଇଦେବି। ସବୁଆଡେ ସେ ପାଣିକୁ ଦେଇଦେବି। ଏବେ ରେଡି ହେଇଯାଇଛି ମୋର ବେସନ ଢୋକଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏହା ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଟେଷ୍ଟ। ଆପଣଙ୍କ ଘରେ ବନେଇକି ଥରେ ହେଲେ ନିଶ୍ଚୟ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣେଇବେ। ତାହେଲେ ମୋ ଚ୍ୟାନେଲକୁ ଥରେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ନୋଟିଫିକେସନ ପାଇବା ପାଇଁ ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ମୋ ଭିଡିଓଟି କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଭିଡିଓଟି ପୁରା ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖାହେବ ନୂଆ ଏକ ଭିଡିଓରେ ନୂଆ ରେସିପି ସହିତ। ରହିଲି, ଧନ୍ୟବାଦ।